ସୀମାନ୍ତବର୍ତ୍ତୀ ଅଞ୍ଚଳରେ ଯୋଗାଯୋଗକୁ ସୁଦୃଢ଼ କରିବା ଲାଗି ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ବ୍ଲକରେ ଦୁଇଟି ବିଜୁ ସେତୁ ଯୋଜନା ଲାଗି ଶୁଭ ଦିଆଯାଇଥିଲା। ପଡ଼ୋଶୀ ରାଜ୍ୟ ଛତିଶଗଡ଼ ସହ ଯୋଗାଯୋଗ ଲାଗି ଚନ୍ଦାହାଣ୍ଡି ବ୍ଲକର ସନ୍ଧିମୁଣ୍ଡ ଓ କୋଇଲିମୁଣ୍ଡା ଗାଁରେ ଏହି ସେତୁ ନିର୍ମାଣ ପାଇଁ ଯୋଜନା ରହିଥିଲା। ହେଲେ ନିମ୍ନମାନର କାମ ସହ ବିଳମ୍ବ ଯୋଗୁଁ ଏବେ ଏହା ମନ୍ଥର ଗତିରେ ଚାଲିଛି। ସେତୁ ନିର୍ମାଣ ନ ହୋଇପାରିବା ଫଳରେ 20ରୁ ଅଧିକ ଗାଁର ଲୋକେ ବିପଦସଂକୁଳ ଅବସ୍ଥାରେ ତେଲ ନଦୀ ପାର ହୋଇ ଛତିଶଗଡ଼ ଯାଉଛନ୍ତି। ଦେଖନ୍ତୁ ଓଟିଭିର ଗ୍ରାଉଣ୍ଡ ଜିରୋ ରିପୋର୍ଟ।
ବାଧା ଦେଉଛି ତେଲ ନଦୀ। ସେତୁ ନଥିବାରୁ ବିପଦପୂର୍ଣ୍ଣ ହେଲେ ବି ନଈ ପାର ହୋଇ ପଡ଼ୋଶୀ ରାଜ୍ୟ ଛତିଶଗଡ଼କୁ ଯିବାକୁ ବାଧ୍ୟ ହେଉଛନ୍ତି ଲୋକେ। ଏ ହେଲା ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ବ୍ଲକ କୋଇଲିମୁଣ୍ଡା ଗାଁର ତେଲ ନଦୀ ଉପରେ ନିର୍ମାଣାଧୀନ ସେତୁର ଦୃଶ୍ୟ। କାମ ଆରମ୍ଭ ହେବାର ବର୍ଷେରୁ ଅଧିକ ସମୟ ବିତିଲାଣି, ହେଲେ ଏପର୍ଯ୍ୟନ୍ତ 30% କାମ ସରିନି। କାମ ସରିବାର ନିର୍ଦ୍ଧାରିତ ସମୟ ଜୁନ୍ 5, 2019 ରହିଥିବା ବେଳେ ଏହା ନିର୍ମାଣ ହେବ କି ନାହିଁ ସେ ନେଇ ଅଞ୍ଚଳବାସୀ ଚିନ୍ତାରେ।
ଆଜି ବର୍ଷ 3 ବର୍ଷ ହେଇଗଲାଣି କାମ କରୁଛନ୍ତି କହି କହି ଏ କରୁଛନ୍ତି, କାମ କରୁନାହାନ୍ତି। ଆଉ ମନ୍ତ୍ରୀ ବି କହୁଛି ମୁଁ ପୁଲିଆ ବାନ୍ଧିଦେବି, ଏ କରିଦେବି, ସେ କରିଦେବି କରିକି, ହେଲେ କହୁଛି ଆଉ କରୁନାହିଁ। ଖାଲି ପବ୍ଲିକ ହଇରାଣ ହେଉଛନ୍ତି। ଆମର କାମ ଧନ୍ଦା ସବୁ ସେପଟର କାମ ବି ହେଉନାହିଁ କି ଏପଟର କାମ ବି ହେଉନାହିଁ। ବ୍ରିଜଟା ଯଦି ଜଲ୍ଦି ହେଇଥାନ୍ତା ବୋଇଲେ ଆମର କାମ ସବୁ ଅସୁବିଧା ସୁବିଧା ସବୁ ହେଇଯାଇଥାନ୍ତା। ଗାଡ଼ି ମଟର କେତେ କଲକଲ ଅଛି।
ହଁ, ତ ଆସୁ ଆସୁ ନଦୀରେ ବେଶୀ ବଢ଼ି ପାଣି ଅଛି। ବଢ଼ି ପାଣି ଥିବା ଯୋଗୁରୁ ମୋ ବୁଢ଼ା ଲୋକ ସାଇକେଲ ପାରି ମୋଟର ସାଇକେଲଟା ପାର କରି ପାରିଲି ନାହିଁ। ଯେହେତୁ ଅନ୍ୟ ଲୋକମାନଙ୍କୁ ଟଙ୍କା 100ଟା ଦେଲି, ଆରେ ବେଶୀ କଷ୍ଟମଷ୍ଟରେ ମୁଁ ପାର ହେଲି।
ସେପଟେ ସନ୍ଧିମୁଣ୍ଡାରେ ବି ସେହି ସମାନ ଅବସ୍ଥା। 6 କୋଟିରୁ ଅଧିକ ଟଙ୍କାରେ ନିର୍ମାଣ ହେବାକୁ ଥିବା ଏହି ସେତୁର କାମ 7 ଅକ୍ଟୋବର 2016ରେ ଆରମ୍ଭ ହୋଇଥିଲା। କାମ ସରିବାର ନିର୍ଦ୍ଧାରିତ ସମୟ 5 ଅକ୍ଟୋବର 2018ରେ ରହିଥିବା ବେଳେ ଏବେ ଯାଏଁ ପିଲାର କାମ ସରିନି। ଏଣୁ ଏହାର ନିର୍ମାଣ ନେଇ ମଧ୍ୟ ସନ୍ଦେହ ଉପୁଜିଛି। ସେପଟେ ନଦୀରେ ଜଳସ୍ତର ବୃଦ୍ଧି ଯୋଗୁଁ ସନ୍ଧିମୁଣ୍ଡା ସେତୁ ନିର୍ମାଣରେ ବିଳମ୍ବ ହେବ ବୋଲି କହିଛନ୍ତି ବିଭାଗୀୟ ଯନ୍ତ୍ରୀ। ବର୍ଷା ପରେ କାମକୁ ତ୍ୱରାନ୍ୱିତ କରାଯିବ ବୋଲି ସେ କହିଛନ୍ତି।
ବ୍ରିଜ କାମ ବହୁତ ଜଲ୍ଦି ହେବାର କଥା। ଆମକୁ ବହୁତ ଅସୁବିଧା ହେଉଛି, ମାନେ ଓଡ଼ିଶା ଲୋକ ଛତିଶଗଡ଼ ନ ଗଲେ ଆମେ ବର୍ତ୍ତମାନ କିଛି ଚାଲି ହେଉନି। ବହୁତ ବହୁତ କିଛି ଜିନିଷ ଆମକୁ ଛତିଶଗଡ଼ରେ ମିଳୁଛି। ଆମେ ଯେକୌଣସି ତେଲ ମଡ଼ିଆ, ଯେକୌଣସି ଧାନ, ଯେକୌଣସି ବିକ୍ରୟ କରିବା ପାଇଁ ଓଡ଼ିଶାରେ ଯଦି 5 ଟଙ୍କା ହେଲେ ସେଥିରେ ଗୋଟେ 2 ଟଙ୍କା ଅଧିକା ଦିଆଯାଉଛି।
ସନ୍ଧିମୁଣ୍ଡାରେ ଆମର 60% କାମ, ଫାଉଣ୍ଡେସନ୍ କାମ ସରିଗଲାଣି। ବର୍ତ୍ତମାନ ସୁପର ଷ୍ଟ୍ରକ୍ଚର କାମ ଅଛି। ସୁପର ଷ୍ଟ୍ରକ୍ଚର ପ୍ରତ୍ୟେକ ମାସରେ ଆମେ ଗୋଟେ ଗୋଟେ ସ୍ଲାବ୍ ପକେଇକି ଚାଲିଯିବୁ। ଆମର ଯେଉଁ 5ଟି ସ୍ଲାବ୍ ଅଛି, 5ଟି ସ୍ଲାବ୍କୁ 5 ମାସ, ତେଣୁ ଆମେ ତାକୁ ମାର୍ଚ୍ଚ 2019ରେ ନିଶ୍ଚିତ ଭାବରେ ସରେଇବୁ। ଆଉ କୋଇଲିମୁଣ୍ଡା ଯେଉଁଟା, ସେଟା ଆମର ଜୁନ୍ 2019ରେ ଅଛି। ଜୁନ୍ 2019ରେ ସେଠି ବି 5ଟି ସ୍ପାନ୍, ଆମେ ସେଟା ବିଫୋର୍ ଟାଇମ୍ରେ ସାରିଦେବା ଲାଗି ଯୋଜନା କରୁଛୁ।
ଯୋଜନା କରାଯାଉଛି, ହେଲେ ସଠିକ୍ ତଦାରଖ ନ କରାଯିବାରୁ କାମ ବିଳମ୍ବ ହେବା ସହ ନିମ୍ନମାନର ହେଉଥିବା ଅଭିଯୋଗ ହୋଇଛି। ଉମରକୋଟରୁ କାର୍ତ୍ତିକ ମଲ୍ଲିକଙ୍କ ରିପୋର୍ଟ, ଓଟିଭି।